Friends, welcome to this video. Friends, ଆଜି ଆମେ ଏ ଭିଡ଼ିଓରେ ବୟସ ବାହାର କରିବା ଶିଖିବା, ମାନେ ଆଜିକା ଡେଟ୍ରେ ଆମକୁ କେତେ ବର୍ଷ ହେଇଛି ଆମେ ବାହାର କରିବା ଶିଖିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବୟସ ବାହାର କରିବାକୁ ହେଲେ ଆଜିକା ତାରିଖ ସହିତ ଜନ୍ମ ତାରିଖକୁ ଆମେ ମାଇନସ୍ କରିବା, ମାନେ ଫେଡ଼ିବା। ଉପରେ ଆମେ ଆଜିକା ତାରିଖ ଲେଖିବା। ଆଜି ହେଉଛି 21/10/2022। ପ୍ରଥମେ ଦିନ ଲେଖିବେ, ତାପରେ ମାସ, ତାପରେ ବର୍ଷ ଲେଖିବେ। ଜନ୍ମ ତାରିଖ ତଳକୁ ଲେଖିବେ। ଜନ୍ମ ତାରିଖ ଦିନ ତଳକୁ ଦିନ ଲେଖିବେ। 4 ତାରିଖ, ମାସ ତଳକୁ ମାସ ଲେଖିବେ, ବର୍ଷ 2002। ଆଜିକା ତାରିଖରୁ ଜନ୍ମ ତାରିଖକୁ ମାଇନସ୍ କରିବା। ପ୍ରଥମେ ଦିନକୁ ଦିନ ସହିତ ମାଇନସ୍ କରିବେ, ତାପରେ ମାସକୁ, ତାପରେ ବର୍ଷକୁ ମାଇନସ୍ କରିବେ। ତାପରେ ମାଇନସ୍ କରିବା। 21ରୁ 4କୁ ମାଇନସ୍ କଲେ 17 ଲେଖିବା। 17 ଦିନ ତଳକୁ ଦିନକୁ ମାଇନସ୍ କରି ଲେଖିବେ। ମାସ 10ରୁ 2କୁ ମାଇନସ୍ କରିପାରିବା। ତ 10ରୁ 2କୁ ମାଇନସ୍ କଲେ 8, 0 8 ଲେଖିବା, ଡଟ୍ ଦେବା। 2022ରୁ 2002କୁ ମାଇନସ୍ କଲେ, 2ରୁ 2କୁ ମାଇନସ୍ କଲେ 0, 2ରୁ 0 ମାଇନସ୍ କଲେ 2, 0ରୁ 0 ମାଇନସ୍ କଲେ 0, 2ରୁ 2 ମାଇନସ୍ କଲେ 0। ତ ଆସିଲା କ'ଣ ନା 20 ବର୍ଷ, ମାସ ଅଛି 8 ମାସ 17 ଦିନ। ଏବେ ମୋତେ 20 ବର୍ଷ 8 ମାସ 17 ଦିନ ହେଇଛି। ମୁଁ ଆଶା କରୁଛି ତମମାନେ ବୟସ ବାହାର କରିବା ଜାଣିପାରିଥିବ। ଯଦି ଦିନ ଏଠି ଛୋଟ ସଂଖ୍ୟା ଥିବ, ତଳେ ବଡ଼ ସଂଖ୍ୟା ଥିବ, ତ ଆମେ କେମିତି ମାଇନସ୍ କରିବା? ଏଠି ବଡ଼ ସଂଖ୍ୟା ଅଛି, ଆମେ ଛୋଟ ସଂଖ୍ୟାକୁ ମାଇନସ୍ କରିକି ଇଜିଲି ବାହାର କରିପାରିଲେ। ଯଦି ଏଠି ସାନ ସଂଖ୍ୟା ଥିବ, ଏଠି 2 ତାରିଖ ଥିବ, ଏଠି 4 ତାରିଖ ଥିବ, ତ 2ରୁ ଆମେ 4 ତ ମାଇନସ୍ କରିପାରିବା ନାହିଁ। ତ ସେଇଭଳି ଡେଟ୍ ଥିଲେ ବା ସେଇଭଳି ତାରିଖ ଥିଲେ ଆମେ କେମିତି ବୟସ ବାହାର କରିବା, ଚାଲନ୍ତୁ ଜାଣିବା। ଚାଲନ୍ତୁ ବୟସ ବାହାର କରିବା। ଆଜିକା ତାରିଖ, ପ୍ରଥମେ ଆଜି କେତେ ତାରିଖ ଅଛି ଲେଖିବେ, ତା ତଳକୁ ଜନ୍ମ ତାରିଖ ଲେଖିବେ। ଆଜିକା ତାରିଖ 21/4/2022। ମୁଁ ଏଇଟା ଏମିତି ଲେଖିନେଇଛି। ତମମାନେ ଯୋଉ ଡେଟ୍ରେ ନିଜର ବୟସ ବାହାର କରୁଛ, ସେଇ ଡେଟ୍ ପକେଇବ। ତାପରେ ଜନ୍ମ ତାରିଖ, ଯୋଉଦିନ ତମେ ଜନ୍ମ ହେଇଥିଲ ସେ ତାରିଖ ତଳେ ଲେଖିବ। ଚାଲନ୍ତୁ ଏବେ ମାଇନସ୍ କରିବା। 21 ତଳେ ଅଛି 28। ପ୍ରଥମେ ଦିନ ସହିତ ଦିନକୁ ମାଇନସ୍ କରିବେ। 21ରୁ 28କୁ ତ ଆମେ ମାଇନସ୍ କରିପାରିବା ନାହିଁ। ତ ଆମେ ବେସିକ୍ ଜାଣିଛନ୍ତି, ଏକ ବର୍ଷ ଯେ 12 ମାସ, ଏକ ବର୍ଷ ଯେ 365 ଦିନ ନହେଲେ 366 ଦିନ। ଯେତେବେଳେ ଅଧି ବର୍ଷ ହେଇଥିବ, ତ ସେତେବେଳେ ଗୋଟିଏ ବର୍ଷ ଯେ 366 ଦିନ, ଏକ ମାସ ଯେ 30 ଦିନ ନହେଲେ 31 ଦିନ। 21 ଅଛି, 21ରୁ ଆମେ 28କୁ ମାଇନସ୍ କରିପାରିବା ନାହିଁ। ତ ଏଠି ଆମେ ମାସ ପାଖରୁ ଗୋଟିଏ ମାସ ଧାର ଆଣିବା। ଗୋଟିଏ ମାସ କ'ଣ ନା 4 ନମ୍ବର ମାସ। ଏଠି 4 ଅଛି। 4 ନମ୍ବର ମାସ କ'ଣ ନା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ଏପ୍ରିଲ ମାସ କେତେ ଦିନ? ଅପ୍ରିଲ 30 ଦିନିଆ। ତ ଏଠି ଆମେ କ'ଣ କରିବା ନା ଗୋଟିଏ ମାସ ଧାର ଆଣିବା। ଗୋଟିଏ ମାସ ଯେ କେତେ ଦିନ, ଆଉ କୋଉ ମାସକୁ ଧାର ଆଣିବା ନା ଚତୁର୍ଥ 4 ନମ୍ବର ମାସକୁ ଆଣିବା, ମାନେ ଅପ୍ରିଲ। ଅପ୍ରିଲ 30 ଦିନିଆ, ତ ଉପରେ ଲେଖିବା 30। ଏବେ ମିଶେଇ ନେବା। 30ରେ 21 ମିଶେଇଲେ, 30ରେ 21କୁ ମିଶେଇ ନେବା, 51 ଦିନ ହେଲା। ଏବେ ଆମେ 51ରୁ 28କୁ ଇଜିଲି ମାଇନସ୍ କରିପାରିବା। 51ରୁ 28କୁ ମାଇନସ୍ କଲେ, ଚାଲନ୍ତୁ ଏଇଠି ମାଇନସ୍ କରିନେବା। 1ରୁ 8 ମାଇନସ୍ କରିପାରିବାନି, 1 10 ଆଣିଲେ 11, 11ରୁ 8 ମାଇନସ୍ କଲେ 3, 4ରୁ 2କୁ ମାଇନସ୍ କଲେ 2, ତ 23 ଦିନ ଆସିଲା। ତ ଦିନକୁ ଦିନ ସହିତ ମାଇନସ୍ କରିକି ଲେଖିବେ, ତାପରେ ଡଟ୍ ଦେବେ, ମାସକୁ ମାସ ସହିତ ଫେଡ଼ିବେ। ଏଠି 4ଟି ମାସ ଥିଲା, 4 ନମ୍ବର ମାସ ଥିଲା। ଏଠି ଆମେ ଗୋଟିଏ ମାସ ଧାର ଆଣିଲେ, ତ ଏଠି 3 ଅଛି। 3ରୁ 2କୁ ଆମେ ଇଜିଲି ମାଇନସ୍ କରିପାରିବା। କୁ ମାଇନସ୍ କଲେ 1, ତ 1 ଲେଖିବା। ଯଦି ଏଠି ମାସ ସାନ ଥାନ୍ତା, ତଳ ମାସ ବଡ଼ ଥାନ୍ତା, ତ ଆମେ କେମିତି କରିଥାନ୍ତେ? ଯଦି ଏଠି 4 ନମ୍ବର ମାସ ଅଛି, ଯଦି ଏଠି 8 ନମ୍ବର ମାସ ଥାନ୍ତା, ତ ଆମେ କେମିତି କରିଥାନ୍ତେ? ନେକ୍ସଟରେ ଜାଣିବା।
ଏବେ ଆମେ ଫେଡ଼ି ନେବା ବର୍ଷ ସହିତ ବର୍ଷକୁ। 2022ରୁ 2002କୁ ଫେଡ଼ିଲେ, 2ରୁ 2କି ଫେଡ଼ିଲେ 0, 2କୁ 0ରେ ଫେଡ଼ିଲେ 2, 0କୁ 0ରେ ଫେଡ଼ିଲେ 0, 2କୁ 2ରେ ଫେଡ଼ିଲେ 0। ତ ଆଜିକା ଡେଟ୍ରେ କେତେ ବର୍ଷ ହେଇଛି ନା 20 ବର୍ଷ 1 ମାସ 23 ଦିନ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ ଆଜିକା ଡେଟ୍ରେ କେତେ ବର୍ଷ ନା ଏଇଟା ବର୍ଷ, ମାସ, ଦିନ। ମୁଁ ଆଶା କରୁଛି ତମମାନେ ବୟସ ବାହାର କରିବା ଶିଖିପାରିଥିବ। ଆଜିକା ତାରିଖର ମାସ ଯଦି ସାନ ଥିବ, ଜନ୍ମ ତାରିଖ ବଡ଼ ଥିଲେ ଆମେ କେମିତି ବାହାର କରିବା? ମାନେ ଯଦି ଆଜିକା ତାରିଖ, ମାନେ ଯଦି ଏମିତି ଅଛି 21/8/2022, ଜନ୍ମ ତାରିଖ ଦେଇଛି 8 ତାରିଖ 12 ମାସ ବର୍ଷ 2005 ହଉ କି ଯେଉଁ ମସିହାରେ ଜନ୍ମ ହେଇଛ, ଜନ୍ମ ତାରିଖରେ କେମିତି ଆଜିକା ତାରିଖରେ ବୟସ କେତେ ହେଇଛି କେମିତି ଜାଣିବା? ନା ଏଠି 8 ଅଛି, ଏଠି 12 ଅଛି। ତ ଏଇ ଟାଇପ୍ର ବୟସ କେମିତି ବାହାର କରିବା ନେକ୍ସଟ ଭିଡ଼ିଓରେ ଜାଣିବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। Thanks for watching this video. Bye.